ତୁନେ ମୋ ମାଡ଼ା ତୁନେ ଲ ତୁନେ ତୁନେ ପିତା ତୁନେ ଲ।
ବାବୁ ସାହୁ।
କ'ଣ ହେଇଥିଲା କହିଲ ଆଜି?
ଆଜ୍ଞା, ମୁଁ ଶୋଇଥିଲି। ଏକ ଘରେ ଏ ଘରେ ଶୋଇଥିଲି। ଉଠିଲି, ଖରା ଉଠିଲା, ପିଲାମାନେ ପଳେଇଲେ ଦାଣ୍ଡ ଦେଖିବାକୁ। ଆଉ ଦୁଇଟା ପିଲା ଶୋଇଥିଲା, ଦୁଇଟା ପିଲା ଶୋଇଥିଲେ। ସେଠୁ ଦାଣ୍ଡ ଗଲି, ଦାଣ୍ଡ ପିଣ୍ଡାରେ, ଛୋଟ ଦାଣ୍ଡ ପିଣ୍ଡାରେ ବସିଛି ଘରେ ଆଗା। ଯେଉଁଟା ଯେଉଁ ଥିଲା ଗଲା ଦାଣ୍ଡକୁ, ଦାଣ୍ଡ ପିଣ୍ଡାରେ, ଦାଣ୍ଡରେ ଚଉରାଟା ଅଛି, ଚଉରା ଅଛି, ଚଉରାଟା ପାଖରେ ଛିଡ଼ା ହେଲା। ଛିଡ଼ା 2 ମିନିଟ୍ ହେଇଛି, ଢୋ ଫୁଟିଲା, ଢୋ ଗୁଣ୍ଡ ସବୁ ଉଡ଼ିକିରି ଗଲା। ମୁଁ କହିଲି କିଛି ହେଲା, କିଛି ହେଲା। ମୁଁ ପିଲାକୁ ଉଠେଇଲି। ଆମ ଘରେ ଟାଲି ଝିକର ଚାରିଟା ପଡ଼ୁଛି, ଦେଖିବେ ଆପଣ, ପଡ଼ୁଛି ଝିକର। ତାପରେ ସେ ତାକୁ କହିଲି, ଜୋଇଁଟାକୁ କହିଲି, ସୁରେନ୍ଦ୍ର କଥା ନା, ତାକୁ କହିଲି କିଛି ହେଲା ଦେଖି, କିଆ ବା କିଆ ବା କିଆ ବା ବେଲା ପଳେଇଲା। ଦେଖି ଆଇଲା ବେଳକୁ ଫୁଟି ପଡ଼ିଛି ଘର ଭାଙ୍ଗିକିରି ଆଉ। ହଁ।
ଆଚ୍ଛା, ସେ ଆଗରୁ ମଦ ପିଇକି ଏମିତି ହଉଥିଲେ ନା ଆଜି?
ହଁ, ଆଗରୁ।
ଆଗରୁ ମଦ ପିଉଥିଲେ?
ହଁ, ଦିନ।
ଏଠି କେତେ ମାସ ହେଲା ରହିଲେଣି ତାଙ୍କେ?
ଏବେ ରହିକି 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା।
ହଁ।
ଏଇଟା ତାଙ୍କ ନୀତିଦିନିଆ ଘଟଣା ଥିଲା ନାଇଁ?
ହଁ।
ଆଚ୍ଛା, ବମ୍ ଆଣିବାର ମାନେ ଘରେ ରଖିଥିଲେ ନା ଆଣିଲେ ନା କଣ?
ସେ ଭଗବାନ ଜଣା, ସେ ଆମେ ଜାଣିନୁ କାଣା, ମୁଁ ଛୋଟ ଲୋକ, ମୁଁ ଯାଇପାରୁନି।
ହଁ, ଆପଣ ବସିଥିଲେ, ଦେଖିଛନ୍ତି?
ହଁ।
ଓକେ, ଧନ୍ୟବାଦ।
ଗୀତା।
କ'ଣ ହେଇଥିଲା ଏଠି କହିଲେ?
କ'ଣ ଘଟଣା ହେଲା, କେମିତି କ'ଣ ହେଲା, କ'ଣ କୁହ?
ତାଙ୍କର ତ ଭୁବନେଶ୍ୱରରେ ଥିଲେ। ତାଙ୍କ 7-8 ଦିନ ହେଲା ଆସିକିରି ମଦ ପାଣି ପିଏଇକିରି ଗାଁକୁ ପଳେଇବା ଚାଲ, ଗାଁକୁ ପଳେଇ ଚାଲ ବୋଇଲେ। ମୁଁ ବୋଇଲି ଯାଇପାରିବିନି, ସେଇଠି ଗଲେ ବାଡ଼ା ପିଟା କରିବେ ବୋଲି ମୁଁ ଗଲିନି। ନଗଲେ ତୋ ଅବସ୍ଥାଟା କ'ଣ କରି ଦେଖ ବୋଇଲେ ଆଜି ଏ ଘଟଣା କରୁଛି।
ସେ ଟାଇମ୍ରେ ଆପଣ କେଉଁଠି ଥିଲେ?
ମୁଁ କାମରେ ଥିଲି।
କ'ଣ ଝଗଡ଼ା ଝାଣ୍ଟି ହେଇଥିଲା କି?
ହଁ, ରାତିରେ ଝଗଡ଼ା ଝାଟି କରିଥିଲା, ରାତିରେ ବାଡ଼ା ପିଟା କରିଥିଲା। ମୁଁ କାମକୁ ପଳେଇଥିଲି ସକାଳେ।
ତାପରେ କ'ଣ ହେଲା?
କ'ଣ କାରଣ?
ସିଆଡ଼େ ଆସିଲା ବେଳକୁ ସେ ମୁଁ ଆସିଲା ପରେ, ତୁ ଆସିଲା ପରେ କ'ଣ ତୋ ଅବସ୍ଥାଟା କରୁଛି ଦେଖେ ବୋଲି କହିଲେ। ଆଉ ମୁଁ କ'ଣ ଜାଣିଛି ନା କ'ଣ, ମୁଁ ତ କାମରେ ଥିଲି ଆଉ।
ଆଚ୍ଛା, କାରଣ କ'ଣ ପାଇଁ?
କାରଣ କିଛି ନାହିଁ, ସେ ଗାଁକୁ ପଳେଇବା ବୋଲିକିରି ସବୁବେଳେ ଝଗଡ଼ା ଝାଟି କଲେ। ସେଇଠି ତ ଘର ନାହିଁ, ଦୁଆର ନାହିଁ, ତାଙ୍କ ଗାଁରେ ମୁଁ ଯାଇକି କେଉଁଠି ରହିବି? ତାଙ୍କ ଗାଁରେ ତ କିଛି ନାହିଁ। ଛୁଆକୁ ତ ପାଠ ପଢ଼ିବାକୁ ବଳ ନାହିଁ ତାର। ସେ ତ କେବେ 5 ଟଙ୍କା କମେଇକିରି ମୋତେ ଦେଲାନି କି ଛୁଆକୁ ବି ଦେଲାନି। 10 ବର୍ଷର ଛୁଆ କଲେ ଏଇଠି ମା ଘର ଗାଁରେ କାମ କରିକିରି ମୁଁ ପିଲାକୁ ପୋଷିଲି, ଭଡ଼ାରେ ରହିଲି, ଘରେ ଭଡ଼ା ରହିଲି, ଭଡ଼ା ବାନ୍ଧିଲି ସବୁ, ତାର ସ୍କୁଲ ଫିଜ୍ ବାନ୍ଧିଲି, ଟ୍ୟୁସନ୍ ଭଡ଼ା ସବୁ ଯାକ କରିକିରି ମୁଁ ଛୁଆକୁ ବଞ୍ଚେଇକିରି ମୁଁ ତାକୁ ରଖିଛି। ସିଏ ଏଇଠିକି ଆଇକିରି ଇଏ କଲେ, ମୋତେ ବଞ୍ଚେଇଲା ଭଳିଆ ଦେଲା ଭଳିଆ ମୋତେ ହାଙ୍ଗାମା ବତେଇଲେ। ମୁଁ ଶୁଣିକି ମୁଁ କାମକୁ ପଳେଇଲି। ମୋତେ ବୋଇଲେ ଆଜି କାମକୁ ଗଲେ ହେବନି ବୋଲି କହିଲା। ମୁଁ ବୋଇଲି ଦେ ପଇସା, ଦେ ପଇସା, 10,000 ଟଙ୍କା ଦେ, ମୁଁ କାଲି ଛୁଆ ସ୍କୁଲ ଜଏନ୍ କରିବେ ବୋଲି। ବୋଇଲେ ମୁଁ 10,000 ମୁଁ ଦେଇପାରିବିନି ବୋଲି। ନ ଦେଇପାରିଲେ ଯା ପଳା ଯା ବୋଲି ବୋଇଲି ନା, ତୁ ଆସେ, ତୋ ଅବସ୍ଥାଟା ମୁଁ କ'ଣ କରିବି କହିବି ବୋଲି ବୋଇଲା। ସରି, ସେତିକି।
ଆଗରୁ କ'ଣ ମଦ ପାଣି ପିଅନ୍ତି ନା ଆଜି?
ଆଗରୁ ସବୁବେଳେ ମଦ ପାଣି ପିଉଛି ବୋଲିକିରି ତ ମୁଁ ଏଠି ଆସିକି ବ୍ରହ୍ମପୁରରେ ପଡ଼ିଲି, ସେ ଗାଁରୁ ବଲାଙ୍ଗୀରରୁ ଆସିକି।
ଆଚ୍ଛା, ଆପଣ ମ୍ୟାରେଜ୍ କେବେ ହେଇଥିଲା କହିଲେ?
10 ବର୍ଷ ହେଇଗଲାଣି।
ଆପଣ ଶୁଣିବାକୁ ପାଉଛି ଛୁଆଟେ ଅଛି, କେତେ ବର୍ଷ ପିଲା?
10 ବର୍ଷର।
10 ବର୍ଷର ପିଲାଟେ।
ହୁଁ।